ବାଙ୍ଗାଲୋର, ଆପଣମାନଙ୍କ ପାଇଁ ମୋ ଭଲ ପାଇବା ଭରପୁର। ମତେ ଆଜ୍ଞା ସତ କଥା, ବାଙ୍ଗାଲୋର ଆସିଲା ଭଳିଆ ଲାଗୁନି, ମତେ ଲାଗୁଛି ମୁଁ ବାଙ୍କୁଆଳରେ ପ୍ରୋଗ୍ରାମ କରୁଛି। ଏତେ ଭଲ ପାଇବା। ଏୟାରପୋର୍ଟରୁ ଯେତେବେଳେ ଆସିଲି, ମୁଁ ଆଜି ପ୍ରମାଣ ପାଇଗଲି, ଓଡ଼ିଆ ଭାଇମାନେ ଯୁଆଡେ ଯିବେ ଆଜ୍ଞା, ଓଡ଼ିଆ ତାଙ୍କ ମାତୃଭାଷାକୁ ସେ ଛାଡ଼ିବେନି। ଯେତେବେଳେ ଆସିଲି, ମତେ ଦେଖାହେଲେ ପୀୟୁଷ ଭାଇ, ମତେ ଲାଗିଲାନି ମୁଁ ବାଙ୍ଗାଲୋର ଯିବି, ମତେ ଲାଗୁଛି ମୁଁ ମାମୁଁ ଘର ଆଇଛି କି। ଇଚ୍ଛା ହଉଥିଲା ମତେ କାଖେଇ ପକେଇବେ, ତାପରେ କହିବେ, "ଆ ମୋ କୋଳକୁ ଆ।" ଭାରି ଭଦ୍ର ଲୋକ ସିଏ। ତାଙ୍କର କଥାବାର୍ତ୍ତା ଭଦ୍ର, ଚାଲିଚଳନ ଭଦ୍ର, ଆଚାର ବ୍ୟବହାର ଭଦ୍ର। ଆର ବର୍ଷ ଆସିଥିଲି, ଏ ବର୍ଷ ମଧ୍ୟ ଆସିଲି। ମତେ ଲାଗୁଛି ଏମିତି ଯଦି ଭଲ ପାଇବା ରହିବ, ମୁଁ ସବୁ ବର୍ଷ ଆସିବି। କିଛି ନାହିଁ, ଖାଲି ମୁହଁ ଦେଖି ଦେଖି ପଳେଇବି, ଏଇଟା ଏ କହିଦେଇକି ପଳେଇବି। ଗତ ବର୍ଷ କିଛି ପଇସା ଦେଇଥିଲେ, ମୁଁ ବାକି ପଇସା ସୁଝିଥିଲି। ଏ ବର୍ଷ ମଧ୍ୟ କିଛି ଅର୍ଥ ଗେଞ୍ଜିଛନ୍ତି ମୋ ପକେଟରେ, ତାକୁ ବି ନେଇକି ବାକି ପଇସା ସୁଝିବି, କାରଣ ବାକି ନା। ଯାହା ହଉ, ମୁଁ ଆଗେ ଦେଖିଦେଇ କେତେ ଲୋକ ଆସନ୍ତି। ସବୁ ତ ମତେ ଘର ଲୋକ ଭଳିଆ ଲାଗୁଛନ୍ତି। ଏପଟେ ଆ, ଏପଟେ ଆ। ଗୋଡ ଉଠେଇ ସାରିଲେଣି ସେ ଭାଇ କି ଭାଇ, ବାଗେଇକି ରୁହ। ଏପଟେ ଆ। ଯାହା ହଉ, ସାଇକେଲ ଚକାରେ ପମ୍ପ ଦେଲା ଭଳିଆ ଆପଣମାନେ ମୋ ଉପରେ ଯୋଉ ସ୍ନେହ ମମତା ନଦୀ ଦେଇଛନ୍ତି ଏବଂ ମୋ ଆଗ ପଟେ ପଛପଟେ ଖୁନ୍ଦି ଦେଇଛନ୍ତି, ସେଥିପାଇଁ କମିଟି ମେମ୍ବର ଠାରୁ ଆରମ୍ଭ କରି ଚେୟାରମ୍ୟାନ ପର୍ଯ୍ୟନ୍ତ, ଚେୟାରମ୍ୟାନ ଠୁ ଆରମ୍ଭ କରି ଟେବୁଲ ଫ୍ୟାନ ପର୍ଯ୍ୟନ୍ତ ମୁଁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ମୋ ହୃଦୟର କନ୍ଦିରୁ, ପାକସ୍ଥଳୀର ସନ୍ଧିରୁ ସମସ୍ତଙ୍କୁ ମୁଁ ଢାଳିଏ ଲେଖା ଭଲ ପାଇବା ଏଇଠି ଢାଳି ଦେଇଗଲି। ନାଇଁ, ଯାହା ହଉ, ଭାରି ଖୁସି ଲାଗୁଛି। ଓଡ଼ିଆ ଭାଇମାନେ ଏତେ ସୁନ୍ଦର ଆୟୋଜନ କରିଛନ୍ତି। ମୁଁ ଚାହୁଁଛି ମୋ ଭାଇମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଦେଖ, ଯେତେ ପ୍ରୋଗ୍ରାମ ଆଜ୍ଞା ମୁଁ ଯାଇଛି, ସତ କଥା, ବାଙ୍ଗାଲୋର ପ୍ରୋଗ୍ରାମ ମାଇଣ୍ଡ ବ୍ଲୋଇଂ ୱାଲା ଚୁମ୍ ଚୁମ୍ ଟା। କାହିଁ କହିଲି କହିଲେ, ଆର ବର୍ଷ ଏମିତି ଟେକି ଟେକି କହିଥିଲି ବୋଲି ଏ ବର୍ଷ ଡାକିଲେ। ପୁଣି ଏ ବର୍ଷ ଟେକି ଟେକି କହିବି, ପୁଣି ଆର ବର୍ଷ ଡାକିବେ, କାରଣ କଥା କହି ଦୋଷୀ ମନ ନା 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 ନା। ଆଜ୍ଞା, ସତ କଥା, ବର୍ତ୍ତମାନ ଆମେ ସମସ୍ତେ ଭାଇ ବିଧାନସଭା ଗଲେ। ସତ କଥା, ଆମେ ବର୍ତ୍ତମାନ ସମସ୍ତେ ବିଭିନ୍ନ ପ୍ରକାର ଟେନସନରେ ରହୁଛୁ, ସତ ନା ନାହିଁ? ଯଦିଓ ଫିଜିକାଲି ଆମେ ସୁସ୍ଥ ରହୁଛୁ, କିନ୍ତୁ ମେଣ୍ଟାଲି ଆମେ ଅସୁସ୍ଥ ରହୁଛୁ। ବିଭିନ୍ନ ପ୍ରକାର ଚିନ୍ତା। କାହାର ଝିଅ ବାହାଘର ହେଇପାରୁନି, ସିଏ ଚିନ୍ତା, ଏ ମୋ ଝିଅ ବାହାଘର ହେଇପାରିଲି ବହୁଲ। କାହାର ଝିଅ ବାହା ହେଇଯାଉଛି, ସିଏ ନିଜେ ବାହା ହେଇପାରୁନି, ସିଏ ଟେନସନ। ମାନେ ଝିଅ ବାହା ହେଇଯାଇଛି, ବାପା ବ୍ୟାଚଲର ଅଛି। କାହାର ସ୍ତ୍ରୀ ସାଙ୍ଗରେ ରେଗୁଲାର ଝଗଡ଼ା, ସିଏ ଟେନସନ, ସ୍ତ୍ରୀ ସାଙ୍ଗରେ ପଡୁନି। କାହାର ସ୍ତ୍ରୀ ସାଙ୍ଗରେ ଭଲ ପଡୁଛି, ଶାଳୀ ସହିପାରୁନି, ଟେନସନ। କାହାର ସ୍ତ୍ରୀ ସାଙ୍ଗରେ ଭଲ ପଡୁଛି, ଶାଳୀ ସାଙ୍ଗରେ ଭଲ ପଡୁଛି, ପଦା ପଦା ଲୋକଙ୍କ ସାଙ୍ଗରେ ବି ଭଲ ପଡୁଛି, କିନ୍ତୁ ଆଜ୍ଞା ମୁଣ୍ଡରେ ଚୁଟି ରହୁନାହିଁ। ରସୁଣ ଛେଚିକି ଲଗେଇଲାଣି, ପିଆଜ ବାଟିକି ଲଗେଇଲାଣି, ଦରକାର ପଡ଼ିଲେ ପଞ୍ଚୁ ଫୁଟଣ ମାରିକି ଛୁଙ୍କ ବସେଇ ସାରିଲାଣି। ସାର୍ ଚୁଟିରେ ହାତ ମାଇଲେଣି। ନାହିଁ ସାର୍, ଆପଣ ଗାଡ଼ିକି ମୁଁ ଜମା କରୁନି। ବିଭିନ୍ନ ପ୍ରକାର ଚିନ୍ତା। ଆଉ କହିଲ ମୋ ଭାଇ ଖାଲି ତ କନ କନ। ଆଉ କାହାର ସବୁ ଅଛି, ଘର ଅଛି, ସ୍ତ୍ରୀ ଅଛି, ଶାଳୀ ଅଛି, ସବୁ ପ୍ରକାର ସୁବିଧା ଅଛି, କିନ୍ତୁ ସିଏ ଖୁସି, ତା ମୁହଁଟା ଆପଣ ଦେଖିବେ କାହିଁକି? ସାଇଡ ଘର ଲୋକ ଡେଭଲପ କରିଯାନ୍ତି, ଇଏ ସହିପାରୁନି, ୟାର ଟେନସନ। ସେଥିପାଇଁ ଆମେ ବର୍ତ୍ତମାନ ରୋଗୀ। ସେଥିପାଇଁ ଆମେ ସୁସ୍ଥ ରହିବା ପାଇଁ ଏକା ବେଳକେ ସମସ୍ତେ ହାତ ଟେକିବା। ଯଦି ଆପଣଙ୍କ ପାଖରେ ସରକାରଙ୍କ ତରଫରୁ ଦି ହାତ ଅଛି, ହାତ ଟେକନ୍ତୁ। ବାସ୍, ପଛପଟେ କଣ ମାନେ ହାତରେ ଖୁଜଲି କରୁଛନ୍ତି? ଏକା ସାଙ୍ଗରେ ମୋ ସାଙ୍ଗରେ ଏକା ସାଙ୍ଗରେ କହିବା କଣ? ଏଇ ତ ଆଗ ଚଲା, ଏଇ ତ ଆଗ ଚଲା। ଆଉ ଏକା ସାଙ୍ଗରେ କହିବା ଆତୁ। ନାଇଁ, ଏଇଟା କହିବେନି। ମୁଁ।
ପାଟିରେ ଚୁଟି ପଶିଗଲା, ମୁଁ କହିଲି। ଏକା ସାଙ୍ଗରେ କହିବା, ଭାରତ ମାତା କି। ପଛପଟେ ତାକୁ ଆଫଗାନିସ୍ତାନ ଲୋକ, ପଛପଟ ଲୋକ ମଧ୍ୟ ଆତଙ୍କବାଦୀ। ଭାରତ ମାତା କି, ସ୍ୱାଧୀନତା ଦିବସ କି, ଗଣତନ୍ତ୍ର ଦିବସ କି, ସାରଥୀ ବାବା କି। ଦେଖ ଦେଖ ଦେଖ, ଏବେ ବି ଭକ୍ତି ଭାବ ଅଛି। ମୁଁ କଣ କରିବି? କି ଭକ୍ତି ଖାଲି ଝରି ପଡୁଛି। କିଏ ଅଛନ୍ତି? ବିଭୂତି ଆଉ ମହୁ ଟିକେ ପାର୍ସଲ କରିବୁ ଏଇପଟ ସାଇଡ ଲୋକଙ୍କୁ। ଏବେ ବି ଭକ୍ତି ନା? ଯାହା ହଉ, ଆଜି ମୁଁ ଆଜ୍ଞା ଗୋଟେ ଖୋଲାମେଲା ସେ ଓ ଭାଇ, ସେ ଯୋଉ ରେଟରେ ହାଇ ମାରୁଛନ୍ତି, ଡାଲାଟା ପଶିଯିବ ସେ ପାଟିରେ ବାଗେଇକି। ଆଜି ଆଜ୍ଞା ମୁଁ ଯେତେ ଦେଖିଲି, ବର୍ତ୍ତମାନ ଯୁବପିଢି ଆଗଉଛନ୍ତି। ତମେ ତ ଯେମିତି ହଉଛ, ଟୋଟାଲ ଆଗେଇ ପାରିବନି। ଆଜିକାଲି ଯୁବପିଢି ସବୁ ଟାଟୁ ବନଉଛନ୍ତି। ଆପଣମାନେ ଦେଖିଥିବେ, ବିଭିନ୍ନ ଜାଗାରେ, ଶରୀରର ବିଭିନ୍ନ ଜାଗାରେ ଟାଟୁ ବନଉଛନ୍ତି। ହଁ, ପ୍ରଜାପତି ହଉ, ଗେଣ୍ଡୁ ଫୁଲ ହଉ, କିଛି ପ୍ରକାର ଟାଟୁ ବନଉଛନ୍ତି। କିଏ ବେକରେ ଟାଟୁ ବନଉଛି, କିଏ ଛାତିରେ ଟାଟୁ ବନଉଛି, କିଏ ତଳି ପେଟରେ ଟାଟୁ ବନଉଛି, କିଏ ଅଣ୍ଟାରେ ଟାଟୁ ବନଉଛି, ବିଭିନ୍ନ ପ୍ରକାର ଜାଗାରେ ବନଉଛନ୍ତି। କିନ୍ତୁ ଆଜି ମୁଁ ଆଜ୍ଞା ଏୟାରପୋର୍ଟରେ ଗୋଟେ ଲୋକ ଦେଖିଲି, ମୋ ଦେଢ଼ଶୁରଙ୍କ ଲେଡି ସାଇକେଲ ରାଣ ଏମିତି ଜାଗାରେ ସେ ଟାଟୁ ବନେଇଛି, କାଖ ସନ୍ଧିରେ ଟାଟୁ। ମୁଁ କହିଲି, ଏମିତି ମୁଁ କେବେ ଦେଖିନଥିଲି କାଖ ସନ୍ଧିରେ ଟାଟୁ। କିନ୍ତୁ ଦୁଃଖ ଲାଗୁଛି, କିଛି ଯୁବକ ବିନା ଟାଟୁରେ ବି ଦାନ୍ତ ନାଲି କରି ପକଉଛନ୍ତି। ମାନେ ପାନ ଗୁଟୁକା ଗାଉଁ ଗାଉଁ କିରି। ଏ ଦେଖ, ସିଏ ଯେମିତି ସଫଲ ଚୋବଉଛନ୍ତି, ଧାନ 2 ବସ୍ତା ଠିଆ ଠିଆ ଚୋବଉଛନ୍ତି, ଆଜ୍ଞା ଆଜ୍ଞା ଆଜ୍ଞା। ମୁଁ ଖାଲି ଏତିକି ଷ୍ଟେଜ ଥାଏ ଉପରେ ଥାଇକି ଆପଣମାନଙ୍କୁ ଅନୁରୋଧ କରିବି, ପାନ, ବିଡ଼ି, ଗୁଟୁକା, ସିଗାରେଟ ଠାରୁ 8 କିଲୋମିଟର ଦୂରରେ ରୁହନ୍ତୁ। କାହିଁକି ମୋର ସାଙ୍ଗ ଗୋଟେ ଗୁଟକା ଖାଉଥିଲା, ଆଜି ଚାଲିଗଲା ଆଜ୍ଞା। ହେ ଭଗବାନ, ହେ ପ୍ରଭୁ, ହେ ଈଶ୍ୱର, କଣ କଲା ସିଏ? ଆଜି ଗୋଟେ ସାଙ୍ଗ ଚାଲିଗଲା, କଣ ପାଇଁ? ଗୁଟକା ଖାଉଥିଲା ଆଜ୍ଞା। ଗୁଟକା ଖାଇଲା ବେଳେ ଉପରକୁ ଅନେଇକି ଚିରୁଥିଲା, ଗାଡି ବାଡେଇଦେଲା। ସେଇଥିପାଇଁ କହୁଛି ଆଜ୍ଞା, ନାଇଁ, ଏଇଟା ମିଛରେ କହିଲି, ସତ ଏହା, ପାନ, ବିଡ଼ି, ସିଗାରେଟ ଠାରୁ 7 କିଲୋମିଟର ଦୂରରେ ରୁହନ୍ତୁ। ଆମର ଜାଣିଥିବେ ଟିମ୍ର କାଳିଆ ଷଣ୍ଢ, ସିଏ ଆଜ୍ଞା ଗୁଟୁକା ଖାଉଥିଲା, ତା ପାଟିରେ ଗୋଟେ ଖଣ୍ଡିଆ ହେଲା। ଡାକ୍ତର ମନା କରୁଛନ୍ତି, ଭାଇ ଆଉ ଗୁଟୁକା ଜାକିବନି। ସିଏ ବର୍ତ୍ତମାନ ଆଉ ଜାକୁନି, ପାଟିରେ ଆଉ ଜାକୁନି, ଡାଇରେକ୍ଟ ଖଇନି ଦଳୁଛି, କାଖରେ ଜାକି ଦଉଛି। ନାଇଁ, ଏଇଟା ବି ମଜାରେ କହିଲି। ମୁଁ ଚାହୁଁଛି ସମସ୍ତେ ତମ୍ବାକୁ ଠାରୁ ଦୂରରେ ରୁହନ୍ତୁ। ହଁ ନା ନାଇଁ? ଆରେ ହଁ ନା ନାଇଁ? ସତରେ ତମ୍ବାକୁ ଠାରୁ କେତେ ଜଣ ଲେଡିଜ ଅଛନ୍ତି, ମତେ ଟିକେ ଖାଲି ହାତ ଟେକିଦେଲ। କେତେ ଜଣ ladies? Ladies, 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 ladies. ଭାଇ, ଜେଣ୍ଟସ ଭାଇ, ହାତ କଣ ତମେ ଲେଡିଜ? କିଏ ଅଛ କମିଟିରେ? ଭାଇକି ନେଇକି ଟିକେ ପଛପଟେ ଚେକ୍ କଲ। ହଁ, କିନ୍ତୁ ସବୁ ମତେ ଖାଲି ଗୋଟେ କଥା କୁହନ୍ତୁ, ଏଠି ଯେତେ ପରିଶ୍ରମ ହଉଛି ଇଏ ଭାଇଙ୍କ ତଳେ, ଇଏ ଯିଏ ଭାଇ କ୍ୟାମେରା ଧରିଛନ୍ତି, କ୍ୟାମେରା ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। କନଷ୍ଟାଣ୍ଟ ପୋଜିସନରେ ସେ ଏଇ ପୋଜିସନରେ ଛିଡା ହେଇଛନ୍ତି। ମାନେ ସିଏ ଯୋଉ ପୋଜିସନରେ ରହୁଛନ୍ତି। ଭାଇ, ଓଡିଆ ବୁଝିପାରୁଛ? ଓଡ଼ିଆ? ଆପଣ ଓଡ଼ିଆ? ଓ ମାଇ ଗଡ, ଲାକେତର ପଟୁକରେ ଚାକଡ଼ା ୟା ମାନେ ନା ମୁଁ ବୁଝିଲି ନା ଆପଣ ବୁଝିଲେ। କେତେ ଜଣ ଲେଡିଜ ଅଛନ୍ତି? କେତେ ଜଣ ଏପଟେ? ହଁ, ଜେଣ୍ଟସ କେତେ ଜଣ ଅଛନ୍ତି? ବାସ୍, ମତେ ଖାଲି ଗୋଟେ କଥା କହିବେ, ଲେଡିଜଙ୍କ ହୃଦୟ ସଫ୍ଟ ନା ଜେଣ୍ଟସଙ୍କ ହୃଦୟ ସଫ୍ଟ? କିଏ କହିପାରିବେ? ରୁହ, ଖାଇ ଖାଇ ଖାଇ। କିଏ ଜେଣ୍ଟସ? କିଏ ଲେଡିଜ? କିଏ ଲେଡିଜ? ଲେଡିଜ କିଏ? ଲେଡିଜ। ଯିଏ କହିଲା ଲେଡିଜ, ଆବସୋଲ୍ୟୁଟଲି ରଙ୍ଗ। କାହିଁକି? ମୁଁ ଆପଣଙ୍କୁ ଏକ୍ଜାମ୍ପଲ ଦେଇ ବୁଝେଇ ଦଉଛି। ସପୋଜ ଆପଣଙ୍କ ଘରେ ଝିଅ ଜନ୍ମ ହେଇଛି, ସମସ୍ତେ କହିବେ, ଦେଖରେ, ଆପଣଙ୍କ ଘରେ ଲକ୍ଷ୍ମୀ ଆସିଲା। କିନ୍ତୁ ପୁଅ ଜନ୍ମ ହେଇଛି, କିଏ କହିବେ ଆଉ ଆପଣଙ୍କ ଘରେ ନାରାୟଣ ଆସିଲା? କହୁଛନ୍ତି? ବାହା ହେଲା ବେଳକୁ ଶାଶୁ କହିବେ, ଏଇ ଯୋଉ ମୋର ଅଣ୍ଟା ବିଛା, ମୁଁ ମୋର ବୋହୂକୁ ଦେବି। କୋଉଠି କହିବା ଦେଖିଛନ୍ତି ଶ୍ୱଶୁର, ଇଏ ମୋର ଯୋଉ ଆଠରା କଣା ବାଲା ଧୋତି, ମୁଁ ମୋର ଜ୍ୱାଇଁକି ଦେବି?
କୋଉଠି ଶୁଣିଛନ୍ତି? ଆପଣ ଟ୍ରେନରେ ଯାଉଛନ୍ତି, ସପୋଜ ଆପଣଙ୍କ ପାଖରେ ଲେଡିଜ ଜଣେ ବସିଛନ୍ତି, ଆପଣଙ୍କୁ ନିଦ ଲାଗିଲା, ଆପଣ ଲେଡିଜ କାନ୍ଧରେ ମୁଣ୍ଡ ରଖିଦେଲେ 2 ମିନିଟ ରଖିପାରିବେନି, ସେ କାଢିଦେବେ। କିନ୍ତୁ ଲେଡିଜକୁ ନିଦ ଲାଗିଲା, ସେ ଏମିତି ଘୁମେଇ ପଡିବେ। ଇଏ ଲୋକଟି ଯଦି ଭୁବନେଶ୍ୱରରୁ ବାଙ୍ଗାଲୋର ଯାଉଥିବ, ଦରକାର ପଡ଼ିଲେ ଅଷ୍ଟ୍ରେଲିଆ ପଳେଇବ, କିନ୍ତୁ ଉଠେଇବ ନାହିଁ। ତେଣୁ କୁହନ୍ତୁ, କାହା ହୃଦୟ ସରଳ? ଜେଣ୍ଟସ। କିନ୍ତୁ ସୁବିଧା ସୁଯୋଗ ସବୁ ମିଳୁଛି ଲେଡିଜ ମାନଙ୍କୁ। ମୁଁ ସେଇଥିପାଇଁ ସରକାରଙ୍କୁ କହିବି, ହେ ସରକାର, ଆର ଜନ୍ମରେ ମତେ ନାରୀ କର। ତଥାପି ମୋ ଭାଇ ଭଉଣୀ ମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭାଇ ପରିସ୍ରା କଲେ, ପରିସ୍ରା କଲେ, ବୋତଲ ଟିକେ ନେଇକି ଆସନ୍ତୁ। ଏଇଠି କାର୍ଯ୍ୟକ୍ରମ କରନ୍ତୁ, ଏଇଠି ବାକି ନାହିଁ। ଯାହା ହଉ, ଆସିବା ପୂର୍ବରୁ ପୀୟୁଷ ଭାଇ ପେମେଣ୍ଟ ଦେଇ ଦେଇଛନ୍ତି, କାରଣ ବାକି ରଖିନାହାନ୍ତି। ନାଇଁ ବାକି, କାରଣ ବାକି ନାହିଁ। ଆମର କମେଡି ଆସିବା ପରଠୁ କେହି ଆଉ କୋଉଠି ବାକି ରଖୁନାହାନ୍ତି। ପପୁଲି ଗିଲି ଗିଲି କୁନି ପୁଅ। ବର୍ତ୍ତମାନ ଭୁବନେଶ୍ୱରରେ ମୁଁ ଗୋଟେ ଜିନିଷ ଦେଖିଲି। ଆଚ୍ଛା, ଏଠି ଘର ଭଡା କେମିତି ମିଳୁଛି? ଘର ଭଡା ଶସ୍ତା, କିନ୍ତୁ ଆଜ୍ଞା ଭୁବନେଶ୍ୱରରେ ଘର ଗୋଟେ ଖୋଜିବେ ଆପଣ, କଲି ଚୁଟି ଉପୁଡ଼ିଯିବ। ଯଦି ବ୍ୟାଚଲର ହେଇଥିବ ତ ତାହେଲେ ତ ସବୁ ଉପୁଡ଼ିଯିବ, କିଛି ରହିବନି। ମୁଁ ଗୋଟେ ଘର, ମୁଁ ଯେତେବେଳେ କ୍ୟାରିୟର ଷ୍ଟାର୍ଟ କଲି, ଭୁବନେଶ୍ୱର ଆସିଲି, ଘର। ଆଚ୍ଛା, ମୁଁ ଗୋଟେ କ୍ୱେଶ୍ଚିନ୍ ପଚାରିବି, ଯିଏ କହିପାରିବ ତାକୁ ମୋ ତରଫରୁ ମିଳିବ ଆକର୍ଷଣୀୟ ପୁରସ୍କାର। ବୁଝିଲେ? ଇଏ ଭାଇଙ୍କ ଚୁଟି ଦେଖିଲ, ଓ ମାଇଣ୍ଡ ବ୍ଲୋଇଂ। ଭାଇଙ୍କ ଚୁଟି ଭିତରେ ଯଦି ଗୋଟେ ମଶା ପଶିବ, ମାନେ ବିଶ୍ୱାସ ସେ ତା 14 ଜନ୍ମରେ ବାହାରି ପାରିବନି। ଆପଣମାନେ ସେ ଭାଉଜ ଯିଏ ବସନ୍ତି, ତାଙ୍କ ମନ ଶୁଖି ଯାଇଛି। ନା, ମୁଁ ଯିବିନି, ଭାଉଜ ହସିଲେ ଯିବି। ଭାଉଜ, କଣ ହେଇଛି? ଓଡିଆ ତ ଭାଉଜ? ଓଡିଆ ତ? ଓଡିଆ ତ? ହେ ଭଗବାନ, ମନ ଶୁଖି ଯାଇଛି। ଘରେ କିଛି ଅସୁବିଧା, କଳହ, ବିବାଦ, ଜମି ବିବାଦ, ଯାଦୁ ଟୋନା, ପଡୋଶୀ ସାଙ୍ଗରେ ଚୁଟି ଝିକା ଝିକି, କିଛି ନାହିଁ ତ? ମନ ଖୁସି କରନ୍ତୁ। ଜୟ ଜଗନ୍ନାଥ। ସେପଟେ ପୁରା ଅର୍ଡର।